ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଗୋଟେ ଖୁସିର କଥା ହେଲା, ଆପଣ ଜାଣି ଖୁସି ହେବେ, ଡିସେମ୍ବର 4 ତାରିଖରେ ଆମର ପୁରୀରେ ଭାରତୀୟ ନୌସେନା ଦିବସ ପାଳନ କରାଯାଉଛି। ଏଠି ଆମର ପୁରୀରେ ଆଉ ଓଡ଼ିଶାରେ ବି ଏଇଟା ପ୍ରଥମ ଥର ହେଉଛି। ତ ଆମର ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ଏଠିକି ଆସିବେ ଆଉ ତାଙ୍କରି ସାମ୍ନାରେ ଆମର ପାଳିତ କରାଯିବ ଭାରତୀୟ ନୌସେନା ଦିବସ। ତ ଆମେ ତା ପୂର୍ବରୁ ଆଜି ଆସିଥିଲୁ ଟିକେ କ'ଣ କେମିତି ପ୍ରିପାରେସନ୍ ଚାଲିଛି ଦେଖିବା ପାଇଁ। ଭିତରକୁ ତ ବେଶୀ ଛାଡ଼ୁନାହାନ୍ତି, ତଥାପି ଆମେ ଦେଖିଲୁ ତାଙ୍କର ଏଠି ଆନ୍ଥେମ୍ଟା ଏଠି ପ୍ରାକ୍ଟିସ୍ କରୁଛନ୍ତି। ଟ୍ୟାଙ୍କ ଆସି ଲାଗିଗଲାଣି। ଆମ ପୁରୀ ଲୋକ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ଡିସେମ୍ବର 4 ତାରିଖ ଦେଖିବା ପାଇଁ। ତ ଭିଡ଼ିଓଟା ନିଶ୍ଚିତ ଆପଣଙ୍କୁ ଭଲ ଲାଗିବ। ଆଉ ଡିସେମ୍ବର 4 ତାରିଖରେ ୟାର ଫୁଲ୍ ଭିଡ଼ିଓଟା ଆସିବ, ଆପଣ ସେଇଟା ବି ଦେଖିବେ।
ये हमारा गार्ड का प्रैक्टिस चल रहा है इधर। प्रेसिडेंट के लिए गार्ड का प्रैक्टिस चल रहा है और बाकी इधर कंटिन्यूटी गार्ड का प्रैक्टिस चल रहा है।
डिसेंबर 4 तारीख को आपका जो होगा, जो प्रोग्राम वो होगा?
हाँ।
अभी का
वो हमारा पुरी का लोग ये फर्स्ट टाइम देखेंगे ना, तो बहुत सारा एक्साइटेड है। तो आप कुछ बताना चाहेंगे हमारे लोकल लोगों को?
फर्स्ट टाइम मतलब हमारे लिए भी इधर फर्स्ट टाइम है और हम अपनी 100% दे रहे हैं इधर। हम ट्राई कर रहे हैं, हम अच्छा कर रहे हैं इधर।
हम सब भी।
ଏଇଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ରାଜଭବନ। ରାଷ୍ଟ୍ରପତି ଯେବେ ବି ଏଠିକି ଆସନ୍ତି, ଏଇଠି ହିଁ ରୁହନ୍ତି। ଆଉ ରାଷ୍ଟ୍ରପତି ଭବନ ସାମ୍ନାରେ ହିଁ ଆମର ଗୋଲ୍ଡେନ୍ ସି ବିଚ୍, ଏଇଠି ହିଁ ଆମର ପାଳନ କରାଯିବ। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ପୁରା ଆସି ଟ୍ୟାଙ୍କ ପାଖରେ ପହଞ୍ଚି ଯାଇଛି। ବହୁତ ଖୁସି ଲାଗୁଛି, ଯାହାକି ଆମ ପୁରୀରେ ପ୍ରଥମ ଥର ଅନୁଷ୍ଠିତ ହେବାକୁ ଯାଉଛି। ଆମ ପୁରୀବାସୀ କିମ୍ବା ଓଡ଼ିଶାବାସୀ ଏଇଟା ପ୍ରଥମ ଥର ଦେଖିବେ।
ସେପଟେ ଆମକୁ ରିକ୍ୱେଷ୍ଟ କରିକି ଆସିବାକୁ ପଡ଼ୁଛି ଭିତରକୁ, ନଥିଲେ ଭିତରକୁ ରିକ୍ୱେଷ୍ଟ କରି ଭିତରକୁ ଆଉଛନ୍ତି।
ସାଙ୍ଗମାନେ, ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ନୌସେନାର କାର୍ଯ୍ୟକ୍ରମ ଏଠି ଚାଲିଛି। ତାଙ୍କର ସବୁ ଆନ୍ଥେମ୍ଟା ଏଠି ଏନେ ପ୍ରାକ୍ଟିସ୍ କରୁଥିଲେ। ଏମିତି ସବୁ ଏଠି ପୁରା କାର୍ଯ୍ୟକ୍ରମ ଚାଲିଛି। ଡିସେମ୍ବର 4 ତାରିଖ ଦିନ ଏଇଠି ଆମ ରାଷ୍ଟ୍ରପତିଙ୍କର ଆସିବେ, ତ ସେଇଠି ଆମର ଭାରତୀୟ ନୌସେନା ଦିବସ ପାଳନ କରାଯିବ। ତ ଆଜି ଆମେ ଆସିଥିଲୁ, କିଛି ଆପଣଙ୍କୁ ଅଳ୍ପ କିଛି ଭିଡ଼ିଓ ଦେଖେଇଲୁ। 4 ତାରିଖ ଦିନ ଫୁଲ୍ ଭିଡ଼ିଓ ଆସିବ। ଦର୍ଶକମାନଙ୍କ ପାଇଁ ଏଠି ଗ୍ୟାଲେରୀ କରାହେଇଛି। ଦର୍ଶକ ଏଇଠି ବସିକିରି ମଜା ନେବେ।
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। 4 ତାରିଖ ଦିନ ମସ୍ତ ଦେଖା ହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।